ଆରେ ଆରେ!
ହେ, ତାକୁ ମାରିବ ତା ସେଣ୍ଢାକୁ।
କଣ ହେଇଛି ବବୁଲ ଭାଇ?
କିଛି ହେଇନି, କିଛି ହେଇନି ରେଶମା, ତୁ ଏମାନଙ୍କ କଥା ଜମା ଶୁଣନା। ଏ ବାବୁ, ଘରକୁ ଯା, ସନ୍ଧ୍ୟାବେଳେ ଖଟିରେ ଦେଖା ହବ। ଏ ଚାଲ।
ଏ, ଏ,
ଏ ଯିବ ନା?
ଦେଖୁଛୁ, ଦେଖୁଛୁ, ଆମ କେମିତି ଗୁଣ୍ଡାଗିରି ଦେଖୁଛି, ଦେଖୁଛୁ? ବୁଝିଲୁ ରେଶମା, ଆଜି ତ ଭାଇକି ପୋଲିସ ବାନ୍ଧିଥାନ୍ତା।
ଏ ପୋଲିସ ବାନ୍ଧିଥାନ୍ତା।
ଭାଗ୍ୟ ଭଲ, ପୋଲିସ ଗାଡି ପହଞ୍ଚିଲା ବେଳେ ଖସି ଆସିଲା। ଏବେ ଖତେ ହଉଛି ଦେଖ ଅଭଦ୍ରକୁ।
ପୋଲିସ ବାନ୍ଧିଥାନ୍ତା?
ହଁ।
କାହିଁକି, କାହିଁକି କରିଛି ସେ?
ଏ ଭିକୁ, ତୁ କହ।
ମାଡ଼ ତ ପୁରିଲା ଧନ ପୁରିଲା ନିକାଳ, ତୋ ଭାଇ ଫଟେଇ ଅଛି ଚାରି ଜଣ ଘର।
ଏ, ମୁଁ କହୁଛି, ଗୋଟେ କଲେଜକୁ 8-10 ଟଙ୍କା ହଇରାଣ କରୁଥିଲେ, କମେଣ୍ଟ ମାରୁଥିଲେ। ତୋ ଭାଇ କୁର୍ତ୍ତା କେଜାଣି ସଲମାନ ଖାନ ଏଣ୍ଟ୍ରି କରି ମାଡ଼ ମାରି ସେ ଲୋକମାନଙ୍କ ମୁହଁ ଫଟେଇ ଦେଇଛି।
ରେଶମା, ଏବେ ତୁ କହିଲୁ, ତୋ ଭାଇ ଠିକ କରିଛି ନା ଭୁଲ କରିଛି?
ନାଇଁ ନାଇଁ, ବହୁତ ଭଲ କରିଛୁ, ତତେ ପୁରସ୍କାର ମିଳିବ।
ଏ ଚକଲେଟ, ଜମା ସେମିତି ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରିବୁନି, ହଁ।
ଏ, ଏ, ସେ କାଇଁ ପିନ୍ ମାରିଲା? ସେ ତ ସତ କହୁଛି।
ଆଜି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ଆଜି ତମେ ସମସ୍ତେ ମିଶି ଯାଇଛ ନାଇଁ?
ହୁଁ।
ଆଉ ତୁ ବି ତାଙ୍କ ସାଙ୍ଗରେ ମିଶି ଯାଇଛୁ। ମୁଁ କଣ କହୁଛି?
ଆରେ।
ମନେ ପକେଇଲୁ?
କଣ?
ସେଦିନ ଯୋଉ ପପୁ ଗ୍ୟାଙ୍ଗର ପିଲାମାନେ ତ ଟେକି ନେଇଥିଲେ।
ହଁ।
ଭାରି ତ ଜୋରେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲୁ। ଏଇ, କେହି ତତେ ବଞ୍ଚେଇଲେ? ମୁଁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତି, ଏଇ ଅନେକ ଚକୋଲେଟ, ଏ ଚକୋଲେଟ ଆଉ ଚକୋଲେଟ ହେଇନଥାନ୍ତା ମ, ଖାଲି ଜରି ପଡିଥାନ୍ତା। ହଁ।
ହଁ, ସେ କଥା ଠିକ ଯେ।
ଆମେ ହିରୋଇନ ବିପଦରେ ପଡ଼ିଲେ ହିରୋ ବାହାରିବ, ଫାଇଟିଂ କରିବ, ଏଇଟା ନିଶ୍ଚିତ।
ରାଇଟ୍।
ତାପରେ ଯୋଉନା ହିରୋ ବାହାରି ଫାଇଟିଂ କରିବ, ଲୋକ ତ ମାଳେ ହିରୋ କହିବେ।
ଅସୁବିଧା କଣ? ଏ ଭଗବାନ।
ମାଳେ ହିରୋ କହିବେ।
ବୁଲ।
ମାଳେ ହିରୋ।
ହେ ହେ ଉ ବା। ସେମିତି କହିଲେ ଗୋଡ଼ ଖସିଗଲା। ସେମିତି କହିଲେ ହିରୋଇନଙ୍କ ପ୍ରେଷ୍ଟିଜ ଲିକ୍।
ଏକ
ଏ ଉ ଆ।
ଅପୁ ଘରେ ନାହିଁ।
आपू कहाँ गया? बाहर लगा गया किया?
ହଁ, ସେ ଘରକୁ ଆସି ଯଦି ତୋର ମାରପିଟ କଥା ଶୁଣିବ, ତାହେଲେ ତକଦୀର ଖରାପ।
ତାମାନେ ତମେ ସମସ୍ତେ କହୁଛ ମୁଁ ଗଲତ କରିଛି?
ହଁ।
ଗଲତ କରିଛି ତ?
ମହାନଦୀ ବନ୍ଧ ବନ୍ଧେଇଥିଲେ ସେ କଟକର ମୁଣ୍ଡି ସମାଜରେ, କଟକର ବାଇ ମୁଣ୍ଡି। ଚାଚା ଯଦି ଜାଣିଯିବେ କଥା ତ, ଚାଚା ଯଦି ଜାଣିଯିବେ କଥା ତ ଫଟେଇ ଦେବେ ତ।
ମାରିଦିଆ ତ। ଏ ବିକୁ, ଏ ହାଇଦର ତ ଭଳି ମାଇଚିଆ ନୁହଁ ମ।
ମୁଁ ମାଇଚିଆ?
ପକ୍କା ମାର। ଯୋଉଠି ଗଲତ କାମ ସେଇଠି ହାଇଦର, ଯୋଉଠି ଅତ୍ୟାଚାର ସେଇଠି ହାଇଦର।
5 ମିନିଟ ପରେ କହିବି।
କଣ?
ଯୋଉଠି ଆସ୍କା ପଡ଼ି ଠିପି ଖୋଲା ହବ, ସେଇଠି ଭିକୁ ଆଣ୍ଡ ଭିକାରୀ।
ଠିକ ଅଛି, ତୁମ ସବ କେତେ ପାରିଲା ବାଲା अपने आप ଜଣା ପଡ଼ିଯିବ। ଖାଲି ଅପୁ ଆସୁ।
କିଏ?
ଅପୁ।
ଅପୁ?
ହଁ, ଅପୁ।
ହଉ, ଆସୁ ଅବୁ। ମୁଁ କଣ ଆଉ ଅବୁକୁ ଡରୁଛି ନା କଣ?
ଡରୁନୁ?
ଆଉ ଡରୁନି।
ଆଉ ଡରୁନୁ?
ଦେଖୁଛୁ?
ହେଇ ଲୋ।
ଦେଖୁଛୁ ଟି କେତେ ବଡ ଗାଲୁଆ।
ହଁ।
ଆକୁ ଆମେ କେହି ବୁଝେଇ ପାରିବାନି।
ଆଉ?
ଆକୁ କେବଳ ଏଇ ମୋହିନୀ ବୁଝେଇ ପାରିବ।
ନାଟା ତାହେଲେ ମୋହିନୀ ହୁଡୁଏ। କହିଲା ତମେ କଣ ବୋଲି କହିଲା ସଫଳ ଆଣେ। କହିଲା ତମେ ଡବା ହେଲେ ସିଏ ଇଞ୍ଜିନି। କଣ କହିଲା? ତମେ ଗଳା ହାତ, କହିଲା ତମେ ଡବା ହେଲେ ସେ ଇଞ୍ଜିନି। ଦେଖିବା କୋଉ ମନ୍ତ୍ର ପଢି ତମେ ଏ ଲଫଙ୍ଗା ଟୋକାର ଜଳେଇ ଦବ ଲାଇନି। ତମେ
ଛପନ ଖାଇଲେ। ଏଇ ଚାଲୁ, କଣ ଦିଟା ଖାଇବାକୁ ଦବୁ, ମତେ ବହୁତ ଜୋର ଭୋକ ଲାଗିଲାଣି।
ଆଚ୍ଛା, ଠିକ ଅଛି। ଭିକୁ ଭାଇ, ତମେ ବି ଆସ, ସେଗୁଡ଼ା ଖାଅ।
ए, मेरे लिए मैगी करो। ସେ ଯୋଉ ହାତରେ ଯୋଉ ମେହେନ୍ଦି, କହିଲା ବିଲ ସର ସର ପାଣି ଏ ବାଜି ସର ସର ହେଲା, ଆଉ ଗରଗର ହେଲା, ଆଉ କୁଣ୍ଡେଇ ହେଲା।
ରିକୁ।
ହଁ।
ରିକୁ।
ସେମାନଙ୍କ ଭିତରୁ ଜଣଙ୍କର ସେନ୍ସ ନାହିଁ।
କଣ ପାଇଁ ସେମାନଙ୍କୁ ପିଟୁଥିଲୁ? ଆରେ, କାହିଁକି ସେମାନଙ୍କୁ ପିଟୁଥିଲୁ? ପିଟିବାର କାରଣ କଣ?
ବାବୁ, ସେମାନେ
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ନାଇଁ ସାର୍, ଖାଲି କମେଣ୍ଟ କରୁନଥିଲେ, ତା ଭିତରେ ଗୋଟେ ପୁଅ ଗୋଟେ ଝିଅର
ଓଢ଼ଣୀ ଟାଣିଲା ବେଳେ ଝିଅଟି ସାଇକେଲ ତଳେ ପଡ଼ିଗଲା।
Right sir.
ଆରେ, ସେ ଝିଅ ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା ଆଉ ସେ ପିଲାକୁ ଆରେଷ୍ଟ କରିଥାନ୍ତା, ଅଥଚ ତୁ
କଣ କହିଲେ ସାର୍? ସେ ପୁଅକୁ ପୋଲିସ ଆରେଷ୍ଟ କରିଥାନ୍ତା?
ୟେସ୍।
ନାଇଁ ସାର୍, ଯୋଉଠି ଆଜି ଅପରାଧ କଲା ପରେ ଅପରାଧୀମାନେ ଖୋଲା ଆକାଶ ତଳେ ଅଡି ମର୍ସିଡିଜ ଚଢ଼ିକି ବୁଲୁଛନ୍ତି, ସେଠି ଗୋଟେ ଝିଅର ଓଢ଼ଣୀ ଟାଣିଥିବା ପୁଅକୁ ଯେ ଫାଶୀ ହେଇଯିବ, ସେମିତି ଆଇନ ମୁଁ କେବେ ଶୁଣିନି ସାର୍।
ତା ବୋଲି ତୁଇ କେନ୍ ସେମାନଙ୍କୁ ମର୍ଡର କରିବୁ?
ନାଇଁ ବାବୁ, ଯଦି ମୋ ଭଳି ଆହୁରି 10 50 ଜନ୍ମ ହେବେ, ତାହେଲେ ମୋ ମା ଭଉଣୀମାନଙ୍କର ଆଉ ରେପ୍ କି ମର୍ଡର ହବନି।
ଏ ହାଇଦର!
ଭୁଲ କହୁଛୁ ତୁ। ତୁ ସମ୍ପୂର୍ଣ୍ଣ ଭୁଲ କଥା କହୁଛୁ। ଆରେ, ସେ ବଦମାସଙ୍କ ପାଇଁ ପୋଲିସ ଅଛି, ଆଇନ ଅଛି।
ଆଇନ?
ହଁ।
କୋଉ ଆଇନ କଥା କହୁଛନ୍ତି ସାର୍? ଆଇନ ଆମ ଗରିବ ଲୋକମାନଙ୍କ ପାଇଁ ନୁହଁ। ଆଇନ ହଉଛି ଗରିବ ଲୋକମାନଙ୍କୁ କଷ୍ଟ ଦଉଥିବା ଧନୀ ଲୋକମାନଙ୍କ ପାଇଁ ଗୋଟେ ସୁରକ୍ଷାର କବଚ।
ଭୁଲ କହୁଛୁ, ଭୁଲ କହୁଛୁ ତୁ।
हाँ, मैं तो गलत।
हाँ, तो गलत। आइन तेरे जैसे बदमाश को जेल भेजने के लिए बना है। ले जाइए पुलिस बाबू, ଏଟାକୁ ବାନ୍ଧିକି ले जाओ, ଏଟାକୁ जेल में डाल दो, फांसी में लटका दो उसको।
ଆଜି ପ୍ରଥମ ନୁହଁ, ତତେ ମୁଁ ଏହା ପୂର୍ବରୁ ଅନେକ ଥର ୱାର୍ଣ୍ଣିଂ ଦେଇଛି, କେବଳ ଚାଚା ପାଇଁ ଛାଡ଼ି ଦେଇଛି। ହେଲେ ହାଇଦର, ତତେ ଆଜି ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ଯଦି ୟା ପରେ ତୁ ନ ସୁଧୁରୁ, ତତେ ମୁଁ କାଠଗଡ଼ା ଠିଆ କରିଦେବି।
ପୁଲିସ ବାବୁ, ମୁଇଁ ତ କେତେବେଲୁ କହିଲାନି ଏଟାକୁ ବାନ୍ଧିକି ले जाओ। କେବଳ ୟାର ପାଇଁ ମୋ ମାନ ସମ୍ମାନ सब मिट्टी में मिल गया। ले जाओ उसको।
ଶୁଣୁଛୁ?
ले जाओ।
ଆରେ ଶୁଣୁଛୁ ତ? ସେତିକି ବାନ୍ଧି ନଥିଲେ କୋଉ ବାପା ତା ପୁଅକୁ ବାନ୍ଧିବାକୁ ପୋଲିସକୁ ଅନୁରୋଧ କରନ୍ତାନି। ଶୁଣ ହାଇଦର, ତୁ କିଛି ଭୁଲ କରିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଉଚିତ। ତୋ ଆବାଜ ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ତାର ଯଥେଷ୍ଟ ସମ୍ମାନ ଅଛି। ଆରେ, ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ, ଅଥଚ ତୁ
ଆଚ୍ଛା ସାର୍, ଆପଣ ବି ତ କୋଉ ବାପର ପୁଅ ହେଇଥିବେ ନା? ଥରେ ମୋ ଜାଗାକୁ ଆସି ଆପଣ ଚିନ୍ତା କରନ୍ତୁ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ ହିସାବରେ ମୁଁ ଯାହା କରିଛି, ସେଥିରେ ମୋ ବାବୁଙ୍କ ସମ୍ମାନ ବଢ଼ିଛି ନା କମିଛି?
ହାଇଦର!
ଠିକ ଅଛି, ଆଜି ଏ ପ୍ରଶ୍ନ ମୋ ବାବୁଙ୍କୁ ନୁହଁ, ଦେଶ ପାଇଁ ଲଢ଼େଇ କରି ସ୍ୱାଧୀନତା ଆଣିଥିବା ରମଜାନ ମିଆଁକୁ ଜଣେ ଦେଶର ନାଗରିକ ପଚାରିବେ। କୁହନ୍ତୁ, ନାରୀମାନଙ୍କୁ ଅସମ୍ମାନ କରୁଥିବା ଗୁଣ୍ଡା ବଦମାସ ଲଫଙ୍ଗାମାନଙ୍କୁ ଜବତ କରିବାଟା କଣ ମୋର ଭୁଲ?
ହାଇଦର!
କୁହନ୍ତୁ, ଭୁଲ ନା ଠିକ?
ନାଇଁ, ଠିକ, ଏକଦମ ଠିକ, କିନ୍ତୁ ତରିକାଟା ତୋର ସମ୍ପୂର୍ଣ୍ଣ ଭୁଲ।
ବାह ସାର୍ ବାହ, ଲଲିପପ୍ ଧରେଇଦେଲେ ନାଇଁ?
ଚୁପ୍, ଏକଦମ ଚୁପ୍। ଆରେ, ଚାଚା ବୁଢ଼ା ହେଇଗଲେ ତାଙ୍କୁ ତୁ ବେଖାତିର କରିବୁ? ଶୁଣ ହାଇଦର, ତୋ କାନ ଧରି ତୋ ଗଲରେ ଜାବଡ଼ା ମାରି ତତେ ମୁଁ ଠିକ ବୁଝିଛନ୍ତି ଯଦି ମୁଁ ତୋ ବଡ଼ ଭାଇ ହେଇଥାନ୍ତି। ଏବେ ବି ସମୟ ଅଛି, ସୁଧୁରି ଯା। ଆସୁଛି ଚାଚା, ଆସୁଛି।
ଠିକ ଅଛି, ଆଜି ମୁଁ ବି ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟି ଯାଉଛି। କାନ ବନ୍ଦ, ଆଖି ବନ୍ଦ, ପାଟି ବି ବନ୍ଦ।
ହାଇଦର!
ନାଇଁ, ଅନ୍ୟାୟ ଦେଖିଲେ ମୁଁ ପ୍ରତିବାଦ କରିବିନି, କାହିଁକିନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା। କାଲି ସକାଳେ ମୁଁ ବି ଛକରେ ବସି ଝିଅମାନଙ୍କୁ କମେଣ୍ଟ କରିବି, କାହିଁକିନା ମୁଁ ଫ୍ରିଡମ ଫାଇଟର ରମଜାନ ମିଆଁଙ୍କ ବେଟା।
ए, मुझे कमेंट करता है, कमेंट करता है मुझे?
सच बोलता हूँ मैं।
ପାପ କରୁଛୁ ତୁ, ବହୁତ ବଡ଼ ପାପ କରୁଛୁ।
अच्छा, जब मैं ठीक किया तो मैं गलत? ମୋହିନୀ ମିଶ୍ର ଭାଇ ସୂର୍ଯ୍ୟ ମିଶ୍ର କଣ କହିଗଲା ଶୁଣିଛ? କହିଲା ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ, ମୋ କୁଆଡ଼େ ଗୋଟେ ବେଧର୍ମୀ ପଠା। ଆଉ ସେଇ କଥାକୁ ନେଇ ମୋହିନୀ ମୋ ହାତ ଛାଡ଼ି ମୋତେ ଧୋକା ଦେଇକି ଚାଲିଗଲା। ଆଉ ତମେ ପୋଲିସ ଆଗରେ କଣ କହିଲ? ସାର୍, ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି, କହିଲ ତମେ? ବାବୁ, यहाँ सब दो नंबर, सब दो नंबर, सब।
क्या बोला? दो नंबरी?
हाँ, सब दो नंबर।
अरे, मैं दो नंबरी?
हाँ, तुम दो नंबर।
हैदर!
बोलते हो एक, करते हो एक। जो बोलते हो वो करते नहीं, और जो करता है उसको समझ सकते नहीं। चीटर, सब चीटर।
क्या बोला? चीटर?
मैं चीटर? मैंने तुझे कब गुंडा बोला?
अब अपने पुलिस के सामने क्या बोला कि ସାର୍, ଏଟାକୁ ବାନ୍ଧିକି ନେଇଯାଆନ୍ତୁ, ଏଟା ଗୁଣ୍ଡା ଅଛି, ବଦମାସ ଅଛି, କହିଲେ ତମେ? ଶୁଣିନି।
अच्छा, ऐसे समझा मुझे? ऐसे समझा तेरे अब्बू को? ऐसे समझा मेरे बाप को? अरे ऐसे।
अब्बू, अब्बू, ए रेशमा, अरे पानी ला। ए रेशमा, बाबू का तबीयत ठीक नहीं, चलो उनको अस्पताल ले जाएंगे।
ଅପରେସନ ଟିକେ ଲେଟ୍ ହେଲେ ଜଣେ ମରିବ, ଆଉ ଆମ ଅପରେସନ ସକ୍ସେସ୍ ନହେଲେ ପୁରା ସିଷ୍ଟମ ଫେଲ୍ ହେଇଯିବ।
ମାନେ?
ଗୋଟେ ଅପରେସନ କେତେ ପାଇବୁ? ଆମ ଅପରେସନ ସକ୍ସେସ୍ କରିତେ ଡାଡି 5 ଲକ୍ଷ କହିଥିଲେ, ମୁଁ 25 ଲକ୍ଷ ଦେବି। ଠିକ କହିଲା ଡାଡି?
ୟେସ୍, 25 ଲକ୍ଷ। କଣ ଡକ୍ଟର, ଏଥର ଆମ କାମ ହେଇଯିବ ତ?
କଣ ହବ ସେ କଥା କହିପାରିବିନି।
ଆଚ୍ଛା।
ହେଲେ ଗୋଟାଏ କଥା ସିଓର, ତମେ ବାପ ପୁଅ ଦିଟା ଆରେଷ୍ଟ ହବ।
କେତେ ଥର କହିଛି, ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ଆଁ? ଆରେ ଡକ୍ଟର କେତେ ବଡ ବିଜ୍ଞ ଲୋକ, କେତେ ପାଠ ପଢି ସେ ଡାକ୍ତର ହେଇଛନ୍ତି। ଆମ କଥାକୁ ଠିକ ଭାବରେ ବୁଝିପାରି ନାହାନ୍ତି ନା, ତେଣୁ ଆମ କଥାରେ ହଁ ଭରୁନାହାନ୍ତି। ଆରେ ମୁଁ ବୁଝେଇ ଦେଲେ ସେ ବୁଝିଯିବେନି? ଏଁ? ଦେଖନ୍ତୁ ଡକ୍ଟର।
ମୋ କଥା ବି ଶୁଣନ୍ତୁ। ଆପଣ ଯୋଉ ଲୋକ ଆକ୍ସିଡେଣ୍ଟରେ ମରିବା କଥା କହୁଥିଲେ, ସେ ଲୋକ ଆକ୍ସିଡେଣ୍ଟରେ ମରିନି।
ଆଉ?
ବରଂ ତା ତଣ୍ଟି ଚିପି ତାକୁ ମର୍ଡର କରାଯାଇଛି। ଆଉ ସେ ଯେମିତି ମରିଛି, ପୋଷ୍ଟମର୍ଟମ ରିପୋର୍ଟରେ ମତେ ସେମିତି ଲେଖିବାକୁ ପଡିବ। ଏଇଟା ଆମର ଡ୍ୟୁଟି। ଆଉ ସେ ରିପୋର୍ଟ ମଧ୍ୟ ମୁଁ ଲେଖି ସାରିଛି।
ଯେମିତି ତୋ ଇଲାକାରେ ସମ୍ବିଧାନ ଚେଞ୍ଜ ହେଇଯାଇଛି, ସେ କାଗଜ ଚିରିକି ଫିଙ୍ଗି ଦବୁ, 25 ଲକ୍ଷ ନେବୁ, ନୂଆ କାଗଜ ଆଣିବୁ, ନୂଆ କରି ଲେଖିବୁ। କହିବୁ ଯଦି ଗୋଟେ ଟ୍ରିପ୍ କାଗଜ ପଠେଇଦେବି। ଚିରିବୁ, ଲେଖିବୁ, ଲେଖିବୁ, ଚିରିବୁ, ଯୋଉଟା ଆମ ପାଇଁ ଠିକ ହେବ ସେଇଟା ଲେଖ, ବାସ୍।
ସମ୍ଭବ ନୁହଁ, ଅସମ୍ଭବ।
ଏଇ ଡକ୍ଟର, ଆୱାଜ ନିଚେ। ଅସମ୍ଭବ କେମିତି ସମ୍ଭବ କରାଯାଏ ସେ ତରିକା ଆମକୁ ଭଲ ଭାବରେ ଜଣା।
ମାନେ?
ଯଦି ଆମ ପାଟି କଥା କହିବା ବନ୍ଦ ହୁଏ,
ସେଇଠି ଆମ ବାପ ପୁଅଙ୍କର ଛୁରୀ ଭୁଜାଲି କଥା କହିବା ଆରମ୍ଭ କରେ।
ତମମାନଙ୍କର ଏତେ ସାହସ, ମୋ ଘର ଭିତରେ ବସି ମତେ ପୁଣି ଧମକ ଦେବ?
ତୋ ଘରକୁ ଆମେ ସେମିତି ଆସୁନୁ ଡକ୍ଟର। ତୋ ଘର ଭିତରକୁ ଆସିବା ଆଗରୁ ତୋ ଘରେ ଲାଗିଥିବା ସବୁ ସିସି କ୍ୟାମେରାକୁ ଅଫ୍ କରିଦେଇଛୁ।
What? କାକା, କଥା ସିଧା କାମ ବଙ୍କା। ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ପକ୍କା। ଶେଷ ଥର ପାଇଁ ପଚାରୁଛି, କହ, ଆମ କଥାରେ ରାଜି ହବୁ କି ନାହିଁ?
25 ଲକ୍ଷ ନେଇ ନୂଆ ରିପୋର୍ଟ ଲେଖିବୁ ନା ନାହିଁ?
ହଁ, ଆଉ ଗୋଟେ କଥା, ତୁ ତ ଏଠି ମରିବୁ, ତୋ ହାତ ଲେଖା ରିପୋର୍ଟ ସହିତ ତୋ ଚାମ୍ବରରେ ନିଆଁ ଲଗେଇ ଦିଆଯିବ।
ନିଆଁ?
ହଁ, ନିଆଁ। ଆଉ ସେଇ ନିଆଁରେ ସବୁତକ ପ୍ରମାଣ ଲିଭିଗଲା ପରେ ଯୋଉ ଡକ୍ଟର ଏଠି ଆସି ରିପୋର୍ଟ ଲେଖିବ, ସେ ତ ଆମ ସପକ୍ଷରେ ଯିବ। ରହ, କାହିଁ ଚମକୁଛୁ, ଏଁ? କହ, ଆମ କଥା ରାଜି ହବୁ କି ନାହିଁ କହ।
ସିକ୍ୟୁରିଟି, ସିକ୍ୟୁରିଟି!
ତତେ କହିଥିଲି ନା, ତତେ କହିଥିଲି ନା, ମୋ କଥା ସିଧା କାମ ବଙ୍କା। ମୋ କଥାରେ ରାଜି ହେଲୁନି। ଏ ଏ ଏ, ତୁଟା ମୋ କଥାରେ ରାଜି ହେଲୁନି ଡକ୍ଟର।
ଓଇ ଡକ୍ଟର, ତୁ ଓଟି ଭିତରେ ସାଇଲେନ୍ସ ମୋଡରେ ଅପରେସନ କରୁ। ଏଇ ଦେଖ, ଆମେ କେମିତି ତୋର ଭାଇଲେନ୍ସ ମୋଡରେ ଅପରେସନ କରୁଛୁ, ସେଇଟା ପୁଣି ବିନା ଆନେସ୍ଥେସିଆ।
ଉପରକୁ ଜୋରେ ଗୋପବନ୍ଧୁ। ବାବା ମଲା ନା?
ଡାକ୍ତର ବାବୁ, ଡାକ୍ତର ବାବୁ।
ଡାଡି।
ହଁ।
ଦି ଜଣ ଆସୁଛି ବୋଧେ। ଜାଗା ଛାଡ଼, କୋଇ କୋଇ।
ଚାଲ ଚାଲ, ପଳେଇବା, ଚାଲ।
ଡାକ୍ତର ବାବୁ! କିଏ କିଏ ସେମାନେ? ଡାକ୍ତର ବାବୁ କୁହନ୍ତୁ, କିଏ ସେମାନେ? ଚାଲ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି, କିଛି ହବନି ଆପଣଙ୍କର।
ନାଇଁ ବାବୁ।
ଆସନ୍ତୁ ଡାକ୍ତର ବାବୁ।
ମତେ ମେଡିକାଲ ନେବା ଦରକାର ନାହିଁ, ମୁଁ ଆଉ ବଞ୍ଚିବିନି।
ନାଇଁ, ଆପଣ ସେମିତି କୁହନ୍ତୁନି ଡାକ୍ତର ବାବୁ। ଆପଣ ଏକମାତ୍ର ମଣିଷ ଯିଏ କହିଥିଲେ ବାବୁଙ୍କର କିଛି ହବନି। ଆଉ ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ କଣ ହବ? ବାବୁଙ୍କର କିଛି ହବନି, ଚାଲନ୍ତୁ, ମୁଁ ମେଡିକାଲ ନେଇଯିବି, ଚାଲନ୍ତୁ।
ମୋର ବି ଗୋଟେ ବଡ ଅଫସୋସ ରହିଗଲା। ମୋ ଝିଅ ଆଜି ପୋଲିସ ଚାକିରିରେ ଜଏନ୍ କରିଥିବ। କହିଥିଲା, ବାପା, ଘରକୁ ଆସିଲେ ପ୍ରଥମ ସାଲ୍ୟୁଟ ମୁଁ ତମକୁ ମାରିବି।
ହେଲା।
ହେ ଠାକୁରେ, ମୋ ଝିଅ ଆସିଲା ପର୍ଯ୍ୟନ୍ତ ମତେ ଟିକେ ବଞ୍ଚେଇ ରଖ।
ଡାକ୍ତର
ମୋ ଝିଅ।
ଡାକ୍ତର, କିଛି ହବନି।
ମୋ
ଡାକ୍ତର, ଡାକ୍ତର।
ଡାକ୍ତର ବାବୁ ଅଛନ୍ତି? ଡାକ୍ତର ବାବୁ! ଓ ଡାକ୍ତର, ତମେ କିଏ? ଡାକ୍ତର ବାବୁ କଣ? ଏ ଡାକ୍ତର, କିରେ, ଡାକ୍ତର ବାବୁଙ୍କୁ ତୁ ଚଣ୍ଡାଳ ମାରିଦେଲୁ?
ନାଇଁ।
କଣ ନାଇଁ? ଏ ଇଏ ଭଗବାନ ଭଳିଆ ଲୋକ, କେତେ ଲୋକଙ୍କୁ ନୂଆ ଜୀବନ ଦେଇଛନ୍ତି, ତାଙ୍କ ଚାମ୍ବର ଭିତରେ ପଶି ତୁ ତାଙ୍କୁ ମାରିଦେଲୁ?
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ମାରିନୁ?
ନାଇଁ।
ତତେ ବିଶ୍ୱାସ କରି?
ଆଜ୍ଞା।
ଏଠିକି ଆସିଲୁ?
ଆଜ୍ଞା।
ତୋର ଏଠି କଣ କାମ ଥିଲା?
ଆଜ୍ଞା।
ଡାକ୍ତର ବାବୁଙ୍କ ଚାମ୍ବରରେ କଣ?
ଭଲ କରିଛନ୍ତି ମ୍ୟାଡ଼ାମ, ଆପଣ ଡିପାର୍ଟମେଣ୍ଟକୁ ଜଣେଇକି ଭଲ କରିଛନ୍ତି। ତାହେଲେ ଅପରାଧୀମାନେ ଦୂରକୁ ଚାଲି ଯାଇଥାନ୍ତେ, ଆମେ ତାଙ୍କୁ ଧରି ପାରିନଥାନ୍ତେ। ସେଇମାନେ ଡାକ୍ତର ବାବୁଙ୍କୁ ମାରି ଦେଇଛନ୍ତି ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣ କଲ୍ କରିଥିଲେ?
ସାର୍।
କିନ୍ତୁ ଆପଣ ତ କହୁଥିଲେ।
ମୋ ଡାଡିଙ୍କୁ କେହି ଜଣେ ଜୀବନରୁ ମାରି ଦେଇଛି ସାର୍।
ଓ ଗଡ୍! ତାହେଲେ ଡକ୍ଟରଙ୍କୁ ତାଙ୍କ ପ୍ରାଇଭେଟ ଚାମ୍ବର ପଶି। ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ, ପ୍ଲିଜ କୁହନ୍ତୁ। ଆପଣ ଡକ୍ଟର, ସହର ଲୋକମାନେ ଦେବତା ଭଳି ପୂଜା କରନ୍ତି। ଏମିତି ଲୋକ କିଏ ମର୍ଡର କରିଛି? କୁହନ୍ତୁ, ପ୍ଲିଜ କୁହନ୍ତୁ, କିଏ ମର୍ଡର କରିଛି?
ମୋ ଡାଡିଙ୍କୁ ଏଇ ଶୈତାନ ମର୍ଡର କରିଛି।
ନାଇଁ! ତୁ, ତାମାନେ ତୁ! ଓ ଗଡ୍!
ତାମାନେ ଆପଣ କଣ ଏଇ ଲୋକଟାକୁ ଚିହ୍ନିଛନ୍ତି?
ଚିହ୍ନିଥିଲି, ହେଲେ ଭୁଲ ଚିହ୍ନିଥିଲି। ଜାଣିଥିଲି ଜଣେ ବେକାର ଯୁବକ, ଛୋଟ ଗଣ୍ଡଗୋଳ କରେ, ମାରପିଟ କରେ। ହେଲେ ଏବେ ଜାଣୁଛି ଏ ହାଇଦର ମଣିଷ ମାରିପାରେ।
ନାଇଁ ସାର୍, ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ତୁ ମାରିଛୁ।
ମ୍ୟାଡ଼ାମ, ମୁଁ କାହିଁକି ମାରିବି କହିଲେ?
ତୋ ବାପାର ଫ୍ରିରେ ଅପରେସନ କରିବା ପାଇଁ ମୋ ଡାଡି ଅରାଜି ହେବାରୁ ତୁ ମୋ ଡାଡି ରମେଶ ମହାନ୍ତିଙ୍କୁ ମର୍ଡର କରିଛୁ।
ନାହିଁ ମ୍ୟାଡ଼ାମ।
ଡାକ୍ତର ବାବୁ, ମୋ ପୁଅ ଆଖି ଖୋଲୁନି। ଡାକ୍ତର ବାବୁ, ଦିଦି କହୁଛନ୍ତି ମୋ ଅପୁର ଶେଷ ଅବସ୍ଥା।
ଡାକ୍ତର ଡାକି ଦିଅନ୍ତୁ। ସେ କହିଥିଲେ ଯଦି ଏଠି କିଛି ଅସୁବିଧା ହୁଏ, ତାହେଲେ ତାଙ୍କ ଘରେ ଯାଇ ଖବର ଦେବାକୁ। ଆଜ୍ଞା, ଡାକ୍ତର ଗୋଟେ ଡାକି ଦିଅନ୍ତୁ, ତାହେଲେ ରମଜାନ ଚାଚା ମରିଯିବେ।
ହେ ବଲୁ, ଆରେ ତୁ ଏମିତି କଣ କହୁଛୁ ଆଁ? କିଛି ହବନି ବାବୁ, କିଛି ହବନି।
ଭାଇଜାନ, ତୁ ଏଠି ଡାକ୍ତର ବାବୁଙ୍କ ଘରେ?
ଆରେ ରେଶମା, ତୁ ଏଠି କଣ ପାଇଁ ଆସିଲୁ?
ଭାଇଜାନ, ଅପୁ।
କିଛି ହବନି, ଚାଲ, ଆମେ ଅପୁକୁ ନେଇ ଘରକୁ ପଳେଇବା।
ସେଠି ଠିଆ, ଚୁପଚାପ ସେଇଠି ଠିଆ କହୁଛି।
ଘରକୁ ନେଇଯିବା ଆମେ। ଚାଚାଙ୍କର ବର୍ତ୍ତମାନ ଘରକୁ ନେଇଯିବା କହୁଛୁ ତ ମୁଣ୍ଡ କଣ ଖରାପ ହେଇଗଲାଣି?
କାଲି ତତେ ଟଙ୍କା ଦେବୁ ବୋଲି କହିଥିଲୁ, ଅପୁର ଅପରେସନ ହବ, ହେଲେ ଆଜି ଏମିତି କହୁଛୁ କାହିଁକି?
ସେଇଥିପାଇଁ କହୁଛି କି ତମ ଅପୁ କାଲି ଅପରେସନ କରିଥିଲା ଡକ୍ଟର ରମେଶ ମହାନ୍ତିକୁ ଏ ହାଇଦର ମର୍ଡର କରିଛି।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। କେହି ନ ଜାଣିବେ, ମୁଁ ଜାଣେ। ମୋ ସାଙ୍ଗ କେବେ ବି ଏତେ ଦୂର ଖସିଯିବନି। ସେ କେବେ ମରି ତ ମରିପାରିବନି।
ତାମାନେ ତମେ କହୁଛ ହାଇଦର ମଣିଷ ମାରିଛି?
ନାଇଁ ପୋଲିସ ବାବୁ, ମୁଁ ମରେ କହୁଛି, ମୋ ଭାଇଜାନ କେବେ ବି ଏତେ ବଡ ପାପ କାମ କରିପାରିବନି।
ଏ ରେଶମା, ମୁଁ ବୁଝିପାରୁନି ଏ ଦୁଃଖଟା କାହିଁକି ଏମିତି ବାରମ୍ବାର ରଙ୍ଗ ବଦଳୁଛି।
ଭାଇଜାନ।
ଏମିତି ରଙ୍ଗ ବଦଳୁଛି ଯେ ମୁଁ ବି ତାକୁ ଚିହ୍ନି ପାରୁନି। ଏ ପୋଲିସ ବାବୁ, ହେ ପୋଲିସ ବାବୁ, ମତେ ବିଶ୍ୱାସ କର, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ତୁ ଗୋଟେ କ୍ରିମିନାଲ।
କେମିତି ସାର୍?
ମରିବୁ ତୁ, ତୁ ନିଶ୍ଚୟ ମରିବୁ। ତୁ ଲେଡି ପୋଲିସ ବାପା ମରିଛୁ ମାନେ ତୋର ବଞ୍ଚିବାର ଆଶା କମ, ଫାଶୀ ପାଇବାର ଆଶା ବହୁତ। You are under arrest, Haider Mia. ଏଠିକି ଆସ, ଚୁପଚାପ ଏଠିକି ଆସ କହୁଛି। ତାହେଲେ ଗୁଳି ତୋର, ଡେଡ୍ ବଡି ମୋର, ପ୍ରମୋସନ ମୋର, ନର୍କ ପୁର ତୋର। ଏଇ, ଚୁପଚାପ ପୋଲିସ ଭ୍ୟାନକୁ ଚାଲ। ଭଲ ଭଲ ଯିବୁ ନ ତତେ ମୁଁ ଏନକାଉଣ୍ଟର କରିବି।
ମାରିଦିଅନ୍ତୁ ସାର୍।
ପୋଲିସ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ। ତା ବିନା ଆମ ଘରେ କେହି ନାହାନ୍ତି, ତା ବିନା ଆମ ଘର ଅନ୍ଧାର। ମୁଁ ଆପଣଙ୍କ ହାତ ଯୋଡୁଛି ପୋଲିସ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆଜ୍ଞା, ଛାଡ଼ି ଦିଅନ୍ତୁ ତାକୁ।
ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ, ତା ନହେଲେ ମୋ ଅପୁର ଅପରେସନ ହେଇପାରିବନି, ସେ ମରିଯିବ, ତାର ବେଟି ଅକେଲା ହେଇଯିବ।
ଲେଟ୍ କରନ୍ତୁନି ସାର୍। ଏଇ ଶୈତାନଟାକୁ ଯେତେ ଶୀଘ୍ର ପୋଲିସ ଷ୍ଟେସନ ନେଇ କୋର୍ଟ ଫରୱାର୍ଡ କରନ୍ତୁ।
ଆପଣଙ୍କ ଆଖି ଆପଣଙ୍କୁ ଠକି ଦେଇଛି ଆଜ୍ଞା। ଖାକି ବର୍ଦ୍ଦି ପିନ୍ଧି ଆଇନକୁ ଭୁଲ କାମରେ ଲଗାନ୍ତୁନି।
ଚୁପଚାପ ପୋଲିସ ଭ୍ୟାନକୁ ଚାଲ। ଭଲ ଭଲ ଯିବୁ ନା ତତେ ମୁଁ ପୋଲିସ